ଦୁଇଦିନିଆ ଗସ୍ତରେ ଆଜି ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଏଥିପାଇଁ ଚଳଚଞ୍ଚଳ ବିଜେପି ଶିବିର। ଏୟାରପୋର୍ଟରୁ କଟକ ଇଣ୍ଡୋର ଷ୍ଟାଡିୟମ ସବୁଠି ସ୍ୱାଗତ କରିବ ଦଳ। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଶାହା। ତେବେ ଶାହାଙ୍କ ଗସ୍ତ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆଉ ଅଳ୍ପ ସମୟ ପରେ ଗୃହମନ୍ତ୍ରୀ ଅମିତ ଶାହା ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଆପଣ ସେଠାରେ ଉପସ୍ଥିତ ଅଛନ୍ତି, କିଭଳି ଚିତ୍ର ଦେଖୁଛନ୍ତି? କାରଣ ପାରମ୍ପରିକ ନାଚ ଗୀତ ମଧ୍ୟ ଆରମ୍ଭ ହୋଇସାରିଲାଣି ସେଠାରେ।
ବିଲକୁଲ ଉଦିତ, ଯାହା ଆପଣ କହୁଥିଲେ, ମୁଁ ବର୍ତ୍ତମାନ ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ଟିକେ ଦେଖେଇବେ। ଇଏ ରହିଛି ଏୟାରପୋର୍ଟର ଦୃଶ୍ୟ। ଏୟାରପୋର୍ଟ ବାହାରେ ବର୍ତ୍ତମାନ ପାରମ୍ପରିକ ନୃତ୍ୟ ଦୃଶ୍ୟ ଆରମ୍ଭ ହୋଇଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କେତେବେଳେ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାରେ ଯେମିତି କୌଣସି ଅସୁବିଧା ସୃଷ୍ଟି ନ ହୁଏ ବା ସ୍ୱାଗତ ସମ୍ବର୍ଦ୍ଧନା ବିପୁଳ ପରିମାଣରେ ଦିଆଯାଇପାରିବ, ସେଥିପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି ଏବଂ ଇଏ ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସୁକତା ଅଛନ୍ତି। ତେବେ ଉଦିତ, ଆଉ କିଛି ସମୟର ଅପେକ୍ଷା, ପାଖାପାଖି 11ଟା ବେଳେ ଗୃହମନ୍ତ୍ରୀ ଅମିତ ଶାହା ଆସି ଏୟାରପୋର୍ଟରେ ପହଞ୍ଚିବେ। ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ରହିଛି କାର୍କେଡର ଗାଡ଼ି, କମାଣ୍ଡ ଭେହିକିଲ ଆପଣ ଦେଖୁଛନ୍ତି। ଆଗରେ ଜାବର ଗାଡ଼ି ରହିଛି, ଯୋଉ 30 ଫିଟ୍ ବା ଯେତିକି ଭେହିକିଲ ରହିବ ପୁରା କାର୍କେଡରେ, ସେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି ଏୟାରପୋର୍ଟରେ। ପାରମ୍ପରିକ ନୃତ୍ୟ ଗୀତ, ଯେମିତିକି ସାନ୍ତାଳୀ ନୃତ୍ୟ କୁହନ୍ତୁ ବା ଆମର ଯେମିତି ପରମ୍ପରା ରହିଥାଏ ଯେ ମୃଦଙ୍ଗ ଝାଞ୍ଜ ସହିତ ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ଭବ୍ୟ ଆୟୋଜନ କରାଯାଇଛି। ବିଜେପିର କାର୍ଯ୍ୟକର୍ତ୍ତା ବା କର୍ମକର୍ତ୍ତାମାନେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ସମସ୍ତେ ଏଠାରେ କୋଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଇପାରିବ, ମୁଁ ଆପଣଙ୍କୁ ଆଉ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି ଏବଂ ଚେଷ୍ଟା କରିବି ଟିକେ ପ୍ରତିକ୍ରିୟା ନେବା ପାଇଁ। ଯେଉଁମାନେ ରହିଛନ୍ତି ଏଠାରେ ରହିଛନ୍ତି ଜିଲ୍ଲା ସଭାପତି, ଜିଲ୍ଲା ସଭାପତି ରହିଛନ୍ତି ବାବୁ ସିଂ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବି, କାହିଁକିନା ଇଏ କଥା ରହିଛି ଆମର ପରମ୍ପରା, ଇଏ ସଂସ୍କୃତିର। ଆପଣ କ୍ୟାମେରା ପର୍ସନ ଲଗାତାର ଭାବରେ ଅପେକ୍ଷା ରହିଛି କେତେବେଳେ ଆସି ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରାଯିବ। ଆମ ସହିତ ସାଂଗଠନିକ ସଭାପତି ବାବୁ ସିଂ ଅଛନ୍ତି। ଆଉ ଅଳ୍ପ ସମୟ ଅପେକ୍ଷା, ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ ଆସି ପହଞ୍ଚିବେ। କିଭଳି ଭାବରେ ଆୟୋଜନ କରାଯାଇଛି, ଭବ୍ୟ ଆୟୋଜନ?
ନାଇଁ, ଦେଖିପାରୁଥିବେ ଆମ ଦଳର ନେତା ତଥା ଭାରତ ବର୍ଷର ଗୃହମନ୍ତ୍ରୀ ଆଜି ଓଡ଼ିଶା ମାଟିକି ଆସୁଛନ୍ତି। ଓଡ଼ିଶା ମାଟିକି ଆସିବା ପୂର୍ବରୁ ଏକ ସ୍ୱତନ୍ତ୍ର ଅନୁଭୂତି, ପ୍ରଥମ ଥର ପାଇଁ ଓଡ଼ିଆ ଝିଅ ରାଷ୍ଟ୍ରପତି ହେଲା ପରେ ଯେତେବେଳେ ଆସୁଛନ୍ତି, ଆଦିବାସୀ ସମାଜ ଏବଂ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବେ ଏବଂ ତତ୍ସଙ୍ଗେ ସଙ୍ଗେ ଏକ ବିରାଟ ସ୍ୱାଗତ କରିବେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା। କାଲି ତ ଲିଙ୍ଗରାଜଙ୍କର ଦର୍ଶନ ରହିଛି, କିନ୍ତୁ ଆଜି ଯେତେବେଳେ ଓଡ଼ିଶା ମାଟିରେ ପାଦ ଦେବେ, ଓଡ଼ିଶା ମାଟିର ଜନସାଧାରଣ, ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଧନ୍ୟବାଦ ଦେବେ ଏବଂ ସ୍ୱାଗତ କରିବେ। ଧନ୍ୟବାଦ ଦେବେ ଏଇଥିପାଇଁ, ପ୍ରଥମ ଥର ପାଇଁ ଓଡ଼ିଆର ଏକ ଝିଅ, ଓଡ଼ିଆର ଏକ ମାକୁ ରାଷ୍ଟ୍ରପତି ଆସନରେ ଅଳଙ୍କୃତ କଲେ ଏବଂ ସ୍ୱାଗତ କରିବେ ଏଇଥିପାଇଁ, ବହୁ ଦିନ ପରେ ଓଡ଼ିଶା ପୁଣି ଆସିଛନ୍ତି। ଓଡ଼ିଶା ଲୋକଙ୍କର ଯୋଉ ବିଶ୍ୱାସ ରହିଛି, ଓଡ଼ିଶାବାସୀଙ୍କର ଯୋଉ ତାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଛି, ସେ ଆସିଲେ ଓଡ଼ିଶାର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଗ ଦେବା ସଙ୍ଗେ ସଙ୍ଗେ ଓଡ଼ିଶାର ଭାବାବେଗକୁ ବୁଝନ୍ତି। ପ୍ରଭୁ ଜଗନ୍ନାଥ
ସିଂ, କାଲି ରୁଦ୍ଧଦ୍ୱାର ବୈଠକ ମଧ୍ୟ ରହିଛି। ଶାହା ବୈଠକ ନେବେ କର୍ମକର୍ତ୍ତାମାନଙ୍କ ସହିତ। କିଭଳି ଭାବରେ ନିର୍ବାଚନକୁ ସୁରୁଖୁରୁରେ ସମାପନ କରାଯିବ?
ନିଶ୍ଚିତ ଭାବରେ ଯୋଉଠାକୁ ଆମ ନେତା ଅମିତ ଶାହାଜୀ ଯାଆନ୍ତି, ସେଠି ରାଜନୈତିକ ପଟ ପରିବର୍ତ୍ତନ ଘଟିଥାଏ। ତେଣୁ ସେ ଦୃଷ୍ଟିରୁ ତାଙ୍କର ଗସ୍ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଆମ କାର୍ଯ୍ୟକର୍ତ୍ତାଙ୍କୁ ପୁରା ମାତ୍ରାରେ ଅଧିକା ସଞ୍ଜୀବନୀ ଦେଲା ଭଳିଆ କାର୍ଯ୍ୟକ୍ରମ ହେବ।
ଉଦିତ, ଆପଣ ଶୁଣୁଥିଲେ, ଇଏ ନିଶ୍ଚିତ ରୂପେ ଏକ ଗୁରୁତ୍ୱ ବହନ କରୁଛି ଅମିତ ଶାହାଜୀଙ୍କ ଗସ୍ତ, କାହିଁକିନା କାଲି ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇବାର ଯାହା ଆଶଙ୍କା ବା ଆଶା କରାଯାଉଛି, କାହିଁକିନା ରୁଦ୍ଧଦ୍ୱାର ବୈଠକ ମଧ୍ୟ ରହିଛି କର୍ମକର୍ତ୍ତାମାନଙ୍କ ସହିତ ପାର୍ଟି ବା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟରେ। ଏବଂ ଏଭଳି ସ୍ଥିତିରେ ଆଜି ଅମିତ ଶାହା ଯେତେବେଳେ ଓଡ଼ିଶା ପହଞ୍ଚୁଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ପାରମ୍ପରିକ ନୃତ୍ୟ ଦୃଶ୍ୟ ଏବଂ ଏ ଧନ୍ୟ।
ଗୋଟିଏ ପ୍ରକାର ଧନ୍ୟବାଦ ତାଙ୍କୁ ଜଣାଯାଉଛି। ଯେଉଁଭଳି ଭାବରେ ବାବୁ ସିଂ କହୁଥିଲେ ଯେ ଓଡ଼ିଆ ଝିଅଙ୍କୁ ଯେତେବେଳେ ରାଷ୍ଟ୍ରପତି ବା ସର୍ବୋଚ୍ଚ ସ୍ଥାନରେ ଅଳଙ୍କୃତ କରାଯାଇଛି, ଇଏ ତା ପରର ଗସ୍ତ ରହିଛି ଅମିତ ଶାହଙ୍କର, କେନ୍ଦ୍ର ଗୃହମନ୍ତ୍ରୀଙ୍କର, ଏବଂ ଇଏ ଏକ ମାଧ୍ୟମ, ଇଏ ମାଧ୍ୟମ ଯେ ଏ ମାଧ୍ୟମରେ କିଭଳି ଭାବରେ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇପାରିବ, କାହିଁକିନା ଜଣେ ଓଡ଼ିଆ ଝିଅଙ୍କୁ ଏତେ ବଡ଼ ଆସନରେ ସେ ଅଳଙ୍କୃତ କରିପାରିଛନ୍ତି। ସେଥିପାଇଁ ଭବ୍ୟ ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର ଦଳ ବା ବିଭିନ୍ନ ପ୍ରକାର ଆମର ପାରମ୍ପରିକ ନୃତ୍ୟ ଗୀତ ଯାହା ରହିଛି, ତାକୁ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନାରେ ଯୋଗ ଦିଆପାରିବ, ସେଥିପାଇଁ ଚେଷ୍ଟିତ ଅଛନ୍ତି ସମସ୍ତେ। ଏବଂ ଗୋଟେ କଥା ମୁଁ କହିପାରିବି, ଏ ଏୟାରପୋର୍ଟରେ ବର୍ତ୍ତମାନ ମୁଁ ଯୋଉ ବାହାରେ ଅଛି, ଆପଣ ନିଶ୍ଚିତ ଉଦିତ ଅନୁଭବ କରିପାରୁଥିବେ ଯେ ଏଠାରେ କୌଣସି ପ୍ରକାର ବାଦ୍ୟ, ପାରମ୍ପରିକ ବାଦ୍ୟ ଛଡ଼ା ଆଉ କୌଣସି ଶବ୍ଦ ବର୍ତ୍ତମାନ ଶୁଣାଯାଉ ନାହିଁ ଏବଂ ପାରମ୍ପରିକ ନୃତ୍ୟ ମଧ୍ୟ ଦେଖିବାକୁ ମିଳୁଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି, ପାଖାପାଖି 11ଟା ସମୟରେ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି ଭବ୍ୟ ସ୍ୱାଗତ। ଇଏ ରହିଛି କାର୍କେଡର ଗାଡ଼ି ଏବଂ କାର୍କେଡ ମାଧ୍ୟମରେ ତାଙ୍କୁ ଏୟାରପୋର୍ଟରୁ ପ୍ରଥମେ ନିଆଯିବ ହୋଟେଲ ଅଭିମୁଖେ। ଏବଂ ଆସନ୍ତାକାଲିର ଯାହା ପ୍ଲାନ୍ କରାଯାଇଛି, ପୂର୍ବରୁ ନିର୍ଦ୍ଧାରିତ ସମୟ ଯାହା ରହିଛି, ଯେମିତିକି ଲିଙ୍ଗରାଜ ମନ୍ଦିର ଯିବେ ଏବଂ ତାପରେ କଟକ ଗସ୍ତ ରହିଛି, କଟକରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତାପରେ ପରେ ପାର୍ଟି କାର୍ଯ୍ୟାଳୟରେ ଏକ ବୈଠକ ମଧ୍ୟ ହେବ। ଉଦିତ।
ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ। ଆମେ ଦେଖିପାରୁଛୁ କିଭଳି ଭାବରେ ଚିତ୍ର ରହିଛି, ଗୃହମନ୍ତ୍ରୀଙ୍କର ସ୍ୱାଗତ ପାଇଁ ଦଳ ଦଳ ହୋଇ ଏବେ ପାରମ୍ପରିକ ନୃତ୍ୟ ଗୀତ ମଧ୍ୟ ଆରମ୍ଭ ହୋଇସାରିଲାଣି ବିମାନବନ୍ଦର ପରିସରରେ। ବହୁତ ଧନ୍ୟବାଦ।